ଆଜି ଗଜାନନଙ୍କ ପୂଜା, ଚଳଚଞ୍ଚଳ ପଞ୍ଚମା ସିଦ୍ଧି ବିନାୟକ ପୀଠ। ଅନ୍ୟପଟେ ଦେଶରେ ବେଶ୍ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଥମୁନି ଶିକ୍ଷକ ଆନ୍ଦୋଳନ, ବଳ ଯୋଗାଇଲା ଅଭିଭାବକଙ୍କ ସମର୍ଥନ। ଶିକ୍ଷକ ଆନ୍ଦୋଳନ ସହ ତେଜୁଛି ରାଜନୀତି। ରାଜ୍ୟରେ ମାଡୁଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ 6 ଜଣଙ୍କ ମୃତ୍ୟୁ। କେନ୍ଦୁଝରରେ ସର୍ବାଧିକ 627 ରୋଗୀ ଚିହ୍ନଟ। ଆଜିଠୁ ନୂଆ ସଂସଦ ଭବନ ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଆଜିଠାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଅବଶିଷ୍ଟ କାର୍ଯ୍ୟ ନୂଆ ସଂସଦ ଭବନରେ ଆରମ୍ଭ ହେବ। କଳା ଇତିହାସର ଲେଖିକା ସକାଳ କର୍ମଚାରୀଙ୍କ ଅଭିଯୋଗରେ ସମ୍ବାଦ ଭବନରେ ପଶିଲା ଇଓଡବ୍ଲ୍ୟୁ।